ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଶେଷ ହେବ ରୁଷିଆ ୟୁକ୍ରେନ ଯୁଦ୍ଧ, ପୁଟିନଙ୍କୁ ଭେଟିଲେ ମୋଦିଙ୍କ ଦୂତ। ପିଏମ୍ ମୋଦିଙ୍କୁ ମନେ ପକାଇଲେ ପୁଟିନ, ଡୋଭାଲଙ୍କ ହାତରେ ପଠାଇଲେ ବଡ଼ ସନ୍ଦେଶ। ପୁରା ଦୁନିଆ ଆଶ୍ଚର୍ଯ୍ୟଚକିତ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସେଣ୍ଟ ପିଟର୍ସବର୍ଗର ଏକ ପ୍ୟାଲେସରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ଏକ ବୈଠକ କରିଛନ୍ତି। ଏହି ସମୟରେ ରୁଷିଆର ରାଷ୍ଟ୍ରପତି କହିଛନ୍ତି ଯେ ଆମେ କଜାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପେକ୍ଷା କରିଛୁ। ଅକ୍ଟୋବର 22ରେ କଜାନରେ ଏକ ଦ୍ୱିପାକ୍ଷିକ ବୈଠକ ଆୟୋଜନ କରିବାକୁ ମୁଁ ପ୍ରସ୍ତାବ ଦେଇଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ରିପୋର୍ଟ ଅନୁଯାୟୀ, ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଭାରତୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ମଧ୍ୟରେ ହୋଇଥିବା ଏହି ବୈଠକରେ ନିକଟ ଭବିଷ୍ୟତର ସମ୍ଭାବନାକୁ ବର୍ଣ୍ଣନା କରାଯାଇଛି। ଏହି ସମୟରେ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କ ତରଫରୁ କୃତଜ୍ଞତା ଜଣାଇଛନ୍ତି। ସେ ନରେନ୍ଦ୍ର ମୋଦିଙ୍କ ନିକଟରେ ୟୁକ୍ରେନ ଗସ୍ତ ବିଷୟରେ ସୂଚନା ବାଣ୍ଟିବା ବିଷୟରେ ମଧ୍ୟ କହିଥିଲେ। ତାଙ୍କ ସମ୍ବୋଧନରେ ଏନ୍ଏସ୍ଏ ଡୋଭାଲ ତାଙ୍କୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିବାର ବିରଳ ସୁଯୋଗ ପ୍ରଦାନ କରିଥିବାରୁ ରୁଷିଆର ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ଟେଲିଫୋନ୍ ବାର୍ତ୍ତାଳାପ ସମୟରେ ପ୍ରଧାନମନ୍ତ୍ରୀ ଯେପରି କହିଥିଲେ, ସେ ୟୁକ୍ରେନ ଗସ୍ତ ଏବଂ ଜେଲେନ୍ସ୍କିଙ୍କ ସହିତ ତାଙ୍କର ସାକ୍ଷାତ ବିଷୟରେ କହିବାକୁ ପ୍ରସ୍ତୁତ ଅଛନ୍ତି। ସେ ଚାହୁଁଥିଲେ ମୁଁ ବ୍ୟକ୍ତିଗତ ଭାବରେ ଆସି ଆପଣଙ୍କୁ ଏ ବିଷୟରେ କହିବି। ଏହି ବାର୍ତ୍ତାଳାପ ଏକ ବନ୍ଦ ଫର୍ମାଟରେ ହୋଇଥିଲା। କେବଳ ଦୁଇ ନେତା ଉପସ୍ଥିତ ଥିଲେ ଏବଂ ମୁଁ ପ୍ରଧାନମନ୍ତ୍ରୀଙ୍କ ସହିତ ଥିଲି ଏହି ବାର୍ତ୍ତାଳାପର ସାକ୍ଷୀ। ତେବେ ପିଏମ୍ ମୋଦିଙ୍କୁ ମନେ ପକାଇଲେ ପୁଟିନ, ଡୋଭାଲଙ୍କ ହାତରେ ପଠାଇଲେ ବଡ଼ ସନ୍ଦେଶ, ଯାହାକୁ ନେଇ ପୁରା ଦୁନିଆରେ ହେଉଛି ଚର୍ଚ୍ଚା। ସମଗ୍ର ବିଶ୍ୱ ଜାଣିଛି ଯେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ। ରୁଷିଆ ସର୍ବଦା ଭାରତକୁ ଜଣେ ଭଲ ବନ୍ଧୁ ବୋଲି କହିଛି। ବର୍ତ୍ତମାନ ବିଶ୍ୱର ସବୁଠାରୁ ଭୟଙ୍କର ଯୁଦ୍ଧକୁ ଅଟକାଇବା ପାଇଁ ରୁଷିଆ ଭାରତ ଉପରେ ଭରସା କରୁଛି। ଏହାର ପ୍ରମାଣ ପୁଣି ଥରେ ଦେଖିବାକୁ ମିଳିଛି, ଯେତେବେଳେ ମସ୍କୋରେ ପୁଟିନ ଏବଂ ଅଜିତ ଡୋଭାଲ ମୁହାଁମୁହିଁ ହୋଇଥିଲେ। ଏହି ସମୟରେ ପୁଟିନ ଡୋଭାଲକୁ ନିଜ ହୃଦୟର କଥା କହିଛନ୍ତି। ପୁଟିନ କହିଛନ୍ତି ଯେ ସେ ପୁଣି ପିଏମ୍ ମୋଦିଙ୍କୁ ଅପେକ୍ଷା କରିଛନ୍ତି। ଆସନ୍ତା ମାସରେ ରୁଷିଆରେ ଆୟୋଜିତ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବ୍ୟକ୍ତିଗତ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମନ୍ତ୍ରଣ କରିଛନ୍ତି। କେବଳ ଏତିକି ନୁହଁ, ସେ ଡୋଭାଲଙ୍କ ମାଧ୍ୟମରେ ଏକ ବାର୍ତ୍ତା ପଠାଇଛନ୍ତି ଯେ ସେ ବ୍ରିକ୍ସ ବ୍ୟତୀତ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବାକୁ ଚାହୁଁଛନ୍ତି। ୟୁକ୍ରେନ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ନୂତନ ପ୍ରୟାସ ମଧ୍ୟରେ ଅଜିତ ଡୋଭାଲ ଗୁରୁବାର ଦିନ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହିତ ମୋଦିଙ୍କ ଆଲୋଚନା ବିଷୟରେ ସୂଚନା ଦେଇଛନ୍ତି। ସେପଟେ ପୁଟିନ ଆସନ୍ତା ମାସରେ କଜାନରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ବୈଠକ ପ୍ରସ୍ତାବ ଦେଇଛନ୍ତି। ଗୁରୁବାର ଦିନ ସେଣ୍ଟ ପିଟର୍ସବର୍ଗରେ ଡୋଭାଲଙ୍କ ସହିତ ସାକ୍ଷାତ ସମୟରେ ପୁଟିନ ଏହି ପ୍ରସ୍ତାବ ଦେଇଥିଲେ। ତେବେ ସେଣ୍ଟ ପିଟର୍ସବର୍ଗରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ସାକ୍ଷାତ ବେଳେ ପୁଟିନ ଭାରତକୁ ପ୍ରଶଂସା କରିଥିଲେ। ଭାରତ ଏକ ରାଷ୍ଟ୍ର ଭାବରେ ଶକ୍ତିଶାଳୀ ହେଉଛି ଏବଂ ଏହାର ଅର୍ଥନୀତି ବୃଦ୍ଧି ପାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏହି ସଫଳତା ମିଳିଛି ବୋଲି ସେ କହିଛନ୍ତି। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବେ ରୁଷିଆ ଗସ୍ତରେ ଅଛନ୍ତି। ଏହି ଗସ୍ତ ସମୟରେ ଅଜିତ ଡୋଭାଲ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଛନ୍ତି। ପୁଟିନ ଏହି ବୈଠକରେ ଭାରତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ସେଣ୍ଟ ପିଟର୍ସବର୍ଗରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ସାକ୍ଷାତକାର ବେଳେ ପୁଟିନ ଭାରତକୁ ପ୍ରଶଂସା କରିଥିଲେ। ଆମର ସ୍ୱତନ୍ତ୍ର ରଣନୈତିକ ଭାଗିଦାରୀ ତ୍ୱରାନ୍ୱିତ ହେଉଛି ଏବଂ ସୁଦୃଢ଼ ହେଉଛି ଏବଂ ଆମେ ଏଥିରେ ଖୁସି। ଆମେ ଖୁସି ଯେ ଭାରତ ଏକ ରାଷ୍ଟ୍ର ଭାବରେ ଶକ୍ତିଶାଳୀ ହେଉଛି ଏବଂ ଏହାର ଅର୍ଥନୀତି ବୃଦ୍ଧି ପାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏହି ସଫଳତା ମିଳୁଛି। ଭାରତ ସହିତ ଆମର ସ୍ୱତନ୍ତ୍ର ଏବଂ ସ୍ୱତନ୍ତ୍ର ରଣନୈତିକ ଭାଗିଦାରୀ ତ୍ୱରାନ୍ୱିତ ହେଉଛି ଏବଂ ସୁଦୃଢ଼ ହେଉଛି ଏବଂ ଏଥିରେ ଆମେ ଖୁସି।
ଆମେ ଖୁସି, ଭାରତ ଏକ ରାଷ୍ଟ୍ର ଭାବରେ ଶକ୍ତିଶାଳୀ ହେଉଛି ଏବଂ ଏହାର ଅର୍ଥନୀତି ବୃଦ୍ଧି ପାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏହି ସଫଳତା ମିଳିଛି। ଜୁଲାଇରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମସ୍କୋ ଗସ୍ତକୁ ମନେ ପକାଇ ପୁଟିନ କହିଥିଲେ ଯେ ଏହି ଐତିହାସିକ ଗସ୍ତ ଅତ୍ୟନ୍ତ ସଫଳ ହୋଇଛି ଏବଂ ଏହା ପରେ ଯେଉଁ କାର୍ଯ୍ୟ ହୋଇଥିଲା ତାହା ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଏବଂ ଠିକ୍ ସେହି ଗତିରେ ଆଗକୁ ବଢ଼ୁଛି, ଯାହା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏବଂ ସେ ରାଜି ହୋଇଥିଲେ। ସୁରକ୍ଷା ପ୍ରସଙ୍ଗ ସବୁବେଳେ ଆମର ପ୍ରାଥମିକତା ଥିଲା ଏବଂ ରହିବା। ସେଣ୍ଟ ପିଟର୍ସବର୍ଗକୁ ଆସିବା ପାଇଁ ଆମେ ଆପଣଙ୍କୁ କୃତଜ୍ଞତା ଜଣାଉଛୁ। ଗତବର୍ଷ ମସ୍କୋରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ପାଇଁ ଭାରତୀୟ ପକ୍ଷର ସମର୍ଥନ ପାଇଁ ଆମେ କୃତଜ୍ଞ। ଏନ୍ଏସ୍ଏ ଡୋଭାଲ ତାଙ୍କ ଅଭିଭାଷଣରେ ରୁଷର ରାଷ୍ଟ୍ରପତିଙ୍କୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିବାର ବିରଳ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଇଥିଲେ। ତେବେ ଆସନ୍ତା ମାସରେ ରୁଷରେ ବ୍ରିକ୍ସ ସମ୍ମିଳନୀ ହେବା। ଏହି ସମ୍ମିଳନୀ ଅବସରରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ପୃଥକ ଦ୍ୱିପାକ୍ଷିକ ବୈଠକ ପାଇଁ ନିମନ୍ତ୍ରଣ କରିଛନ୍ତି। ପୁଟିନ ଭାରତର ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲଙ୍କ ସହିତ ବୈଠକ କରିଥିବା ବେଳେ ମୋଦିଙ୍କ ପାଖକୁ ତାଙ୍କର ଏହି ଆମନ୍ତ୍ରଣ ପଠାଇଛନ୍ତି। ପୁଟିନ ମୋଦିଙ୍କୁ ଆମର ସବୁଠାରୁ ଭଲ ବନ୍ଧୁ ବୋଲି କହିଛନ୍ତି। ଡୋଭାଲଙ୍କ ସହିତ ସାକ୍ଷାତ ଅବସରରେ ପୁଟିନ କହିଛନ୍ତି, ଅକ୍ଟୋବର 22 ତାରିଖରେ ମୋଦିଙ୍କ ସହିତ ଦ୍ୱିତୀୟ ଦ୍ୱିପାକ୍ଷିକ ବୈଠକ ପାଇଁ ମୁଁ ପ୍ରସ୍ତାବ ଦେଉଛି। ଦୟାକରି ମୋଦିଙ୍କୁ ଆମର ଶୁଭେଚ୍ଛା ଜଣାଇଦେବେ। ପୁଟିନଙ୍କ ସହିତ ସାକ୍ଷାତକାର ସମୟରେ ଡୋଭାଲ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁକ୍ରେନ ଗସ୍ତ ସମୟରେ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହିତ ହୋଇଥିବା ସାକ୍ଷାତ ବାବଦରେ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଅବଗତ କରାଇବା ପାଇଁ ପ୍ରଧାନମନ୍ତ୍ରୀ ମୋତେ କହିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।